ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଆପଣ କହିଲେ ଓଡ଼ିଶା ଆସିବା ପୂର୍ବରୁ, ଓଡ଼ିଆ ଅସ୍ମିତାକୁ ରଖିବାକୁ ମୁଁ ଓଡ଼ିଶା ଯାଉଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଇଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ ଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ କର୍ମକର୍ତ୍ତାମାନେ ଉପସ୍ଥିତ ଥିବେ, ମୁଣ୍ଡ ପିଛା 400 ଟଙ୍କା, ତାପରେ ଗାଡ଼ି ଘୋଡ଼ା ଦେଇକି ଆଣିବାର ବ୍ୟବସ୍ଥା ଯେତେବେଳେ ସେମାନେ କରିଛନ୍ତି, ତାଙ୍କ ଆଗରେ ବଖାଣିବେ, ଓଡ଼ିଆ ଅସ୍ମିତା କଥା ବଖାଣିବେ। ଓଡ଼ିଆ ଅସ୍ମିତା କଥା ବଖାଣିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ର ମହାପୁରୁଷ ଯେତେବେଳେ ପଡ଼ିଗଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲେ, ତଦନ୍ତ କୋଉଠି ରହିଲା, ତାର ଜବାବ ମାଗିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀଙ୍କୁ।